16 ନମ୍ବର ଜାତୀୟ ରାଜପଥରୁ ବାଲେଶ୍ୱର ସହରକୁ ସଂଯୋଗ କରୁଥିବା ଦୁଇ ପ୍ରମୁଖ ରାସ୍ତାର ଅବସ୍ଥା ବେହାଲ। ଗୋଟିଏ ରାସ୍ତା ଅଳ୍ପ ବର୍ଷାରେ ବେହାଲ, ଅନ୍ୟ ରାସ୍ତାରେ ଥିବା ତାମୁଳିଆ ଓଭରବ୍ରିଜ୍ ବିପଦସଙ୍କୁଳ। କେବଳ ପୂଜା ସମୟରେ ଅଳ୍ପ ପିଚୁ ପକାଇ ପ୍ରଶାସନ ଦାୟିତ୍ୱ ସାରିଦେଉଛି।
16 ନମ୍ବର ଜାତୀୟ ରାଜପଥରୁ ବାଲେଶ୍ୱର ସହରକୁ ସଂଯୋଗ କରିଥିବା ଦୁଇ ରାସ୍ତା ବିପଦସଙ୍କୁଳ। ରେମୁଣା ଅଞ୍ଚଳରୁ ସହରକୁ ସଂଯୋଗ କରୁଥିବା ରାସ୍ତା ସାମାନ୍ୟ ବର୍ଷାରେ ବେହାଲ। ଏହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଥରେ ନଜର ପକାନ୍ତୁ ରାସ୍ତା ଉପରକୁ, ରାସ୍ତା ସାରା ଖାଲ ଢିପ। ପୂଜା ପୂର୍ବରୁ ନାମକୁ ମାତ୍ର ପିଚୁ ଛିଞ୍ଚାଯାଏ। ବର୍ଷ ସାରା ଦୁର୍ଦ୍ଦଶା ହିଁ ଦୁର୍ଦ୍ଦଶା।
ବାଲେଶ୍ୱରକୁ ମାନେ ଯେଉଁ ପଶୁଛନ୍ତି, ଯେଉଁ ଜାଗା ଭିତରେ ଦୁଇଟା ନୁହେଁ, ତିନିଟା ଜାଗା ଭିତରକୁ ଆସୁଛନ୍ତି। ଗୋଟେ ହେଲା ତାମୁଳିଆ ସାଇଡ଼ରୁ, ଗୋଟେ ହେଲା ଆପଣଙ୍କର ରେମୁଣା ଗୋଲେଇରୁ, ଆଉ ଗୋଟେ ଫୁଲାଡ଼ି ସାଇଡ଼ରୁ ପଶୁଛନ୍ତି। କଥା ହେଉଛି ଯେ ପ୍ରଥମ ତାମୁଳିଆ ସାଇଡ଼ର ଯେଉଁ ବ୍ରିଜଟା ହେଇଥିଲା, ସେ ବ୍ରିଜଟା ନର୍ମାଲି ଗୋଟେ ଭୁଲ ପ୍ରୋସେସ୍ ହେଇଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଲ୍ ହେଇଛି ଆପଣ ଶୋଭାରାମପୁର ଯେଉଁ ଯେତେ ଓସାର ସେ ନାହିଁ ଏକେ ସେ ଯେବେଠୁ ହେଲାଣି, ଗଲା ସରକାର ସମୟରୁ ସେଟା ସେମିତି ସେ ଅବସ୍ଥାରେ ପଡ଼ି ରହିଥିଲା। ଆଉ ବାରମ୍ବାର ସେ ଭିତରେ ଲୋକଙ୍କର ଅଭିଯୋଗ ଦେଇଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ସେ ବ୍ରିଜ୍ ଉପରେ ଖଣ୍ଡ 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 ଖୋଲି ଖୋଲି ମାନେ ବାହାରି ଯାଇଛି, ରାସ୍ତା ବାହାରି ଯାଇଛି।
ଯେ ଆମର ତାମୁଳିଆ ଗେଟ୍ ଉଡ଼ନ୍ତା ପୁଲର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା, ଯେଉଁଟାକି ରାତି ପାହିଲେ ଶହ ଶହ ବସ୍, ଟ୍ରକ୍ ଏବଂ ଧନଜୀବନ ନେଇକି ବସ୍ ଚାଲିଛି। ସେ 3-4 ବର୍ଷ ହେଲା ପୁଲ ହେଇଛି। ପୁଲ ଯେଉଁ ନିମ୍ନମାନର କାମ ହେଇଛି, ପଇସା ଖାଇ ଦେଇଛନ୍ତି କଣ୍ଟ୍ରାକ୍ଟର ମାନେ ବା ସରକାରୀ ପଇସାକୁ ହଡ଼ପ କରିଛନ୍ତି। ସେଇଟା ଯଦି ଠିକ୍ ଭାବରେ ଦୁର୍ଗା ପୂଜା ପୂର୍ବରୁ ସେ କାମ ନ ହୁଏ, ତାହେଲେ ସଂଗଠନ ତରଫରୁ ମୁଁ ସେଠି ପୁଲ ସାମ୍ନାରେ ବସିବି, ଆନ୍ଦୋଳନ କରିବି ଏବଂ ସେ ପୁଲ ସାମ୍ନାରେ ମୁଁ ବସିକି ରହିବି।
ଏ ହେଉଛି ତାମୁଳିଆ ରେଲୱେ ଓଭରବ୍ରିଜ୍। ଭୁଲ ଡିଜାଇନରେ ନିର୍ମିତ ଏହି ଓଭରବ୍ରିଜ୍ ଏବେ ବିପଦ ସଂକୁଳ। ରାସ୍ତା ମଝିରେ ବଡ଼ ବଡ଼ ଗାତ, ପିଚୁ ଉଠିଗଲାଣି, ପାଦଚଲା ଟ୍ରାକ୍ ଭାଙ୍ଗି ରୁଜିଗଲାଣି, ପୋଲରୁ ରଡ୍ ବାହାରି ଉପରକୁ ମୁଣ୍ଡ ଟେକିଲାଣି। 63,55,96,000 ଟଙ୍କା ବ୍ୟୟରେ ନିର୍ମିତ ଏହି ଓଭରବ୍ରିଜ୍ 7 ବର୍ଷ ଭିତରେ ଶୋଚନୀୟ ହୋଇପଡ଼ିଛି।
ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଯେଉଁଠି ଯାହା ରିପେୟାର କାମ କରାହେଉଛି, କିନ୍ତୁ ପାର୍ବଣ ଋତୁ ବର୍ତ୍ତମାନ ଯଦି ଆମେ ମୁଖ୍ୟତଃ ତାକୁ ଧରିବା, ଦଶହରା ଧରିବା, ଦଶହରା ମାତ୍ର କେତୋଟି ଦିନ ଅଛି। ଆଉ ରାସ୍ତା କାମ ୱାର୍ ଫୁଟିଂରେ କରୁଛୁ। ଆମେ ଆଶା କରୁଛୁ ତାକୁ ଶୀଘ୍ର ସମାପ୍ତ କରିବା ପାଇଁ।
ଦୁଇ ରାସ୍ତାକୁ ନେଇ ବାଲେଶ୍ୱର ସହରବାସୀଙ୍କ ଚିନ୍ତା ବଢ଼ିଯାଇଛି। ଆଗାମୀ ଦିନରେ ସମସ୍ୟାର ସମାଧାନ କରାନଗଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଲେଣି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।